ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଜୟ ସିଆରାମ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓଟି ଆଜି ଗୋଟେ ଅଛି ଟପିକ୍ ଉପରେ। ସେ ଟପିକ୍ ହେଉଛି କ'ଣ? ୟୁଟ୍ୟୁବ୍ ଥମ୍ବନେଲ୍। ତ ଥମ୍ବନେଲ୍ ଜିନିଷଟା କ'ଣ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଏବଂ ଆପଣଙ୍କ ପାଇଁ ଏଇଟା କେତେ ଦରକାରୀ ମୁଁ ସେଇଟା ବୁଝେଇ ଦେଉଛି। ଦେଖନ୍ତୁ, ଜଷ୍ଟ ଅଳ୍ପ ସମୟ ଭିତରେ ବୁଝାଉଛି ଯେ ଆପଣମାନେ ୟୁଟ୍ୟୁବରେ ସମସ୍ତେ ଭିଡ଼ିଓ ତିଆରି କରୁଛନ୍ତି, ଏବେ ଅନଲାଇନ୍ ଟିଚିଂ ପାଇଁ ଭିଡ଼ିଓ କରୁଛନ୍ତି, ଭିଡ଼ିଓ ପୋଷ୍ଟ କରୁଛନ୍ତି। ତ ଦେଖନ୍ତୁ, କାହାର 10ଟା ଭ୍ୟୁ ଆସୁଛି, 12ଟା ଭ୍ୟୁ ଆସୁଛି, ମାନେ ଲୋକ ବେଶୀ ଭ୍ୟୁ ଆସୁନି, ଦେଖୁନାହାନ୍ତି, 10-12 ଜଣ ଦେଖୁଛନ୍ତି, 15 ଜଣ ଦେଖୁଛନ୍ତି। ଏମିତି କ'ଣ ପାଇଁ ହେଉଛି? ଦେଖନ୍ତୁ, ଆପଣମାନେ ଯେତେବେଳେ ୟୁଟ୍ୟୁବ ଭିଡ଼ିଓ ଦେଖନ୍ତି, ତ ଆପଣ ଗୋଟେ ଜିନିଷ ସର୍ଚ୍ଚ କଲେ, ସର୍ଚ୍ଚ କଲା ପରେ ଦେଖନ୍ତୁ, ଗୋଟେ ଆମର ସର୍ଚ୍ଚ କଲା ପରେ ସେନୁ 10-12ଟା ଭିଡ଼ିଓ ଆସେ। ତ 10-12ଟା ଭିଡ଼ିଓ ଭିତରେ ଆପଣ କେଉଁଟା ଦେଖିବା ପାଇଁ ପସନ୍ଦ କରିବେ? ଯେଉଁ ଭିଡ଼ିଓରେ ତାର ଉପର ଛବିଟି ଠିକ୍ ଥାଏ ଏବଂ ଆପଣ ତାକୁ ଠିକ୍ସେ ପଢ଼ିପାରନ୍ତି। ତ ମୁଁ ଯେତେବେଳେ ସର୍ଚ୍ଚ କରେ, ମୁଁ କ'ଣ ଦେଖେ ଯେ ଆକ୍ଚୁଆଲି ଦେଖନ୍ତୁ, ଏ ଭିଡ଼ିଓଟା ଅଛି, 10ଟା ଭିଡ଼ିଓ ଅଛି, ସେଥିରେ ଦେଖିବି କାହାର ଛବିଟା ବହୁତ ଆକର୍ଷଣୀୟ ହେଇଛି। ତ ଛବିଟା ଯଦି ଯାହାର ଆକର୍ଷଣୀୟ ହେଇଥିବ ଭିଡ଼ିଓ ଉପରେ, ତ ମୁଁ ଭାବେ କ'ଣ ଯେ ହଁ, ସେଇ ଭିଡ଼ିଓଟି ମୋତେ ବହୁତ ଭଲ ଲାଗିବ। ତ ଅଧିକାଂଶ ଲୋକ ଏମିତି ଭାବନ୍ତି, ତ ସେଇଟାକୁ ହିଁ କ୍ଲିକ୍ କରନ୍ତି। ତେଣୁ ଆପଣଙ୍କ ଭିଡ଼ିଓ ଉପରେ ଯଦି ଗୋଟେ ଭଲ ଛବି ରହିବ, ଭଲ ଫଟୋଟେ ରହିବ, ଯାହାଦ୍ୱାରା ଲୋକମାନେ ପଢ଼ିକି ବୁଝିପାରିବେ ଯେ ଭିତରେ ଜିନିଷଟି କ'ଣ ଅଛି, ତ ସେ ଭିଡ଼ିଓଟିକୁ ଲୋକ ନିଶ୍ଚୟ ଦେଖିବେ। ତାଙ୍କ ମାନେ ସେ ଭିଡ଼ିଓ ଉପରୁ ତାଙ୍କର ଆଖି ଯିବନି, ଆଖି ଫେରିବନି। ତ ସେମାନେ ସେ ଭିଡ଼ିଓକୁ ନିହାତି ଚାହାନ୍ତୁ ବା ନ ଚାହାନ୍ତୁ, ନିହାତି ଥରଟେ କ୍ଲିକ୍ କରିବେ ଏବଂ ଦେଖିବେ। ତେଣୁ ସେ ଭଲ ଫଟୋ ଗୋଟେ ଆପଣଙ୍କ ଭିଡ଼ିଓ ଉପରେ ବନେଇବା ଦରକାର ଏବଂ ତାକୁ ଦେବା ଦରକାର। ତ ମୁଁ ଯେମିତିଆ ସବୁ ଭିଡ଼ିଓରେ ଯେତେବେଳେ ନୋଟିଫିକେସନ୍ ଯାଏ, ଆପଣମାନେ ଦେଖିଛନ୍ତି ଯେ ମୋର ଯେତେବେଳେ ଭିଡ଼ିଓ ଯାଏ, ତାପରେ ଗୋଟେ ଛବିଟେ ଥାଏ, ଆପଣ ସେଇଠୁ ପଢ଼ିକି ଜାଣିପାରିବେ ଯେ ଆଜିକାଲି ମାନେ ଆଜି ମୁଁ କେଉଁ କଣ୍ଟେଣ୍ଟ ଉପରେ ଭିଡ଼ିଓ ବନେଇଛି। ତ ଆପଣମାନେ ବି ସେମିତିଆ ଗୋଟେ ଫଟୋ ବନେଇବା ଶିଖିବା ଦରକାର। ତ ଚାଲନ୍ତୁ, ଆଜି ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି ଯେ ମୁଁ କେମିତିକା ସେ ଫଟୋ ବନାଏ। ତ ଆପଣମାନେ ପୁରା ଭଲ ଭାବେ ଶିଖିପାରିବେ ଯେ କେମିତିଆ ମୁଁ ସେ ଫଟୋଟି ବନାଏ। ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇଥିବ ବା ମୋର ଏଇ ଭିଡ଼ିଓଟିରେ ଯେଉଁ ଛବିଟି ଅଛି, ମୁଁ ସେଇ ଛବିଟି କିପରି ବନେଇଛି ପୁରା ଆପଣଙ୍କୁ ଦେଖେଇବି। ତ ଏଇଟା ମୋ ସାର୍ଙ୍କର ଗୋଟେ ରିକ୍ୱେଷ୍ଟ ଥିଲା। ଜଣେ ସାର୍ ଫୋନ୍ କରିଥିଲେ, ତାଙ୍କ ନେମ୍ଟି ମୋର ମନେ ପଡ଼ୁନି। ତ ସାର୍ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ୟୁଟ୍ୟୁବରେ ଥମ୍ବନେଲ୍ କେମିତି ବନେଇବା। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଖାସ୍ ସେ ସାର୍ଙ୍କ ପାଇଁ ନେଇ ଆସିଛି। ଆପଣମାନଙ୍କ ପାଇଁ ବି ଏଇଟା ବହୁତ ଲାଭଦାୟୀ ହେବ। ତେଣୁ ପୁରା ଭିଡ଼ିଓକୁ ଦେଖନ୍ତୁ ଏବଂ ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ ଯେ କେମିତିକା ଆପଣ ଏ ଥମ୍ବନେଲ୍ଟିକୁ ବନେଇବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ତ ଦେଖନ୍ତୁ, ଆପଣଙ୍କୁ ଏଡ଼ିଟିଂ କରିବା ପାଇଁ ହେଲେ ପ୍ରଥମେ ପିକ୍ସେଲ୍ ଆପ୍କୁ ଡାଉନଲୋଡ଼ କରିବା ପାଇଁ ହେବ। ଯେଉଁଠି ମାର୍କ ଦେଇ ଦେଖନ୍ତୁ, ପିକ୍ସେଲ୍ ଆପ୍କୁ ଆପଣ ଡାଉନଲୋଡ଼ କରିବେ। କେଉଁଠୁ ଡାଉନଲୋଡ଼ କରିପାରିବେ? ପ୍ଲେ ଷ୍ଟୋର୍ ଆପଣ ଡାଉନଲୋଡ଼ କରିପାରିବେ ଏବଂ ମୁଁ ମୋର ଡେସ୍କ୍ରିପସନ୍ରେ ବି ତାର ଲିଙ୍କ୍ ଦେଇଦେବି ପିକ୍ସେଲ୍ ଆପ୍ରେ ଯେ କେମିତିକା ଆପଣ ତାକୁ ଡାଉନଲୋଡ଼ କରିବେ। ତ ସେଇଠି ଆପଣ ଲିଙ୍କ୍କୁ ଯାଇକି ଆପଣ ସେଇଠି ଡାଉନଲୋଡ଼ କରିପାରିବେ। ତ ପିକ୍ସେଲ୍ ଆପ୍କୁ ଡାଉନଲୋଡ଼ କରିସାରିଲା ପରେ ଦେଖନ୍ତୁ, ପିକ୍ସେଲ୍ ଆପ୍ ମୁଁ ଯେଉଁଠି ମାର୍କ କରିଛି, ଆପଣ ସେଇଟାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ମୁଁ ତାକୁ full by full step to step ଦେଖେଇବି। ତ ଆପଣମାନେ ଭିଡ଼ିଓଟି ଦେଖିବା ଆଗରୁ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରିକି ଅଲ୍ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଏବେ ଆରମ୍ଭ କରିବା। ତ ଦେଖନ୍ତୁ, ଆମ ପିକ୍ସେଲ୍ ଆପ୍ ଖୋଲି ସାରିଲା ପରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ତ ତାପରେ ଦେଖନ୍ତୁ, ସେ ଯେଉଁ ଥ୍ରୀ ଡଟ୍ ଅଛି, ଆପଣ ସେ ଥ୍ରୀ ଡଟ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଲେଖା ହେଇଛି ଦେଖନ୍ତୁ ଇମେଜ୍ ସାଇଜ୍, ଯେଉଁଠି ମାର୍କ ଦେଖନ୍ତୁ ଇମେଜ୍ ସାଇଜ୍, ତ ସେଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ତୀର ଚିହ୍ନ ଆସିଛି। ତ ଆପଣ ସେ ତୀର ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ବହୁତ ପ୍ରକାର ଅପସନ୍ ବାହାରୁଛି, ଯେମିତି square, profile picture square, YouTube channel banner, YouTube thumbnail, Facebook cover art। ତ ଆପଣ କ'ଣ ବନେଇବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ କରିବେ। ତ ୟୁଟ୍ୟୁବ୍ ଥମ୍ବନେଲ୍ ମୁଁ ବନେଇବା ପାଇଁ ଚାହୁଁଛି, ତ ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, କ୍ଲିକ୍ କରିସାରିକି ଦେଖନ୍ତୁ, ଏଠି ଓକେ ପ୍ରେସ୍ କରିଦେବେ। ୟାର ଆସ୍ପେକ୍ଟ ରେସିଓ ଅଛି 16:9, ତ ଏଇଥିରେ ହିଁ ରହିବ। ଓକେ ପ୍ରେସ୍ କରିବେ। ଦେଖନ୍ତୁ, ଓକେ ପ୍ରେସ୍ କଲା ପରେ ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ପ୍ରଥମେ ଯେଉଁ ନ୍ୟୁ ଟେକ୍ସଟ ଲେଖା ହେଇଛି, ତ ଆମେ ସେଟାକୁ ଡିଲିଟ୍ କରିବା। ତ କେମିତି ଡିଲିଟ୍ କରିବା? ତାପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଗୋଟେ ଡିଲିଟ୍ ଅପସନ୍ ଅଛି। ତ ସେଇଟାକୁ ଡିଲିଟ୍ କଲେ ଆମର ସେଠି ଡିଲିଟ୍ ହେଇଯିବ, ନ୍ୟୁ ଟେକ୍ସଟଟା ଡିଲିଟ୍ ହେଇଯିବ। ତ ମୁଁ ଦେଖନ୍ତୁ ଡିଲିଟ୍ ବଟନ୍ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଏମିତି ଗୋଟେ ଲେଖା ଆସିବ ଡିଲିଟ୍ ଦି ସିଲେକ୍ଟେଡ଼ ଅବଜେକ୍ଟ। ଆପଣ ଓକେ ପ୍ରେସ୍ କରିବେ, ସେ ଡିଲିଟ୍ ହେଇଯିବ। ତେଣୁ ଆପଣ ଯେଉଁଟା ବି ଡିଲିଟ୍ କରିବା ପାଇଁ ଚାହାନ୍ତି, ସେମିତିଆ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ଏବେ ଆମେ ବ୍ୟାକଗ୍ରାଉଣ୍ଡଟି ନେବା। ତ ବ୍ୟାକଗ୍ରାଉଣ୍ଡଟି ଆମେ କେମିତିଆ ନେବା? ତ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି, ଆପଣ ସେଇ ବଟନ୍ କ୍ଲିକ୍ କରିବେ। ତଳେ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି, ତ ଆପଣ ସେଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ତ ସେଇଠି ଲେଖା ହେଇଛି କଲର୍। ଦେଖନ୍ତୁ, ସେଇ କଲର୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ କ'ଣ ହେବ? ଆପଣ ବ୍ୟାକଗ୍ରାଉଣ୍ଡ ଯେଉଁ କଲର୍ ଚାହୁଁଛନ୍ତି, ଆପଣ ସେଇ କଲର୍ କରିପାରିବେ। ଦେଖନ୍ତୁ, କଲର୍ ବି ଦୁଇ ପ୍ରକାର, ଗୋଟେ କଲର୍ ଅଛି, ଗୋଟେ ଗ୍ରାଡ଼ିଏଣ୍ଟ ଅଛି। ତ ଆପଣ ଏଇ ଦୁଇଟି ଭିତରୁ ଯେକୌଣସି କଲର୍ ଆପଣ ବାଛିକି ନେଇପାରିବେ। ନେଇକି ଆପଣ କ'ଣ କରିବେ? ସେ ଯେଉଁ ଠିକ୍ ବଟନ୍ ଅଛି, ଆପଣ ସେଠି ଠିକ୍ ବଟନ୍ କ୍ଲିକ୍ କଲେ ସେଇ କଲର୍ଟି ଏଠି ହେଇଯିବ। ତେଣୁ ଆପଣମାନେ ଚୁଜ୍ କରିନେବେ କେଉଁ କଲର୍ ଆପଣ ନେବେ ବ୍ୟାକଗ୍ରାଉଣ୍ଡଟି। ପ୍ରଥମେ ବ୍ୟାକଗ୍ରାଉଣ୍ଡଟି ଆମର ବନିବା ଦରକାର। ତେଣୁ ଆପଣମାନେ ଚୁଜ୍ କରିକି ବ୍ୟାକଗ୍ରାଉଣ୍ଡଟି ଏଠି ନେଇପାରିବେ ଆରାମସେ, କିଛି ଅସୁବିଧା ନାହିଁ।
ତେଣୁ ଆପଣମାନେ ଏଠି ମୁଁ ଗୋଟେ କଲର୍ ଚୁଜ୍ କରିନେଉଛି। କଲର୍ ଚୁଜ୍ କରିସାରିଲା ପରେ କ'ଣ ଓକେ ପ୍ରେସ୍ ବା ଠିକ୍ ଚିହ୍ନରେ ପ୍ରେସ୍ କରିଦେଲି। ତାପରେ ଦେଖନ୍ତୁ, ଉପରେ ଗୋଟେ ପ୍ଲସ୍ ଚିହ୍ନ ଅଛି, ତ ସେ ପ୍ଲସ୍ ଚିହ୍ନ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ଲେଖା ଅଛି ଫ୍ରମ୍ ଗ୍ୟାଲେରୀ। ତ ଫ୍ରମ୍ ଗ୍ୟାଲେରୀ କ୍ଲିକ୍ କରିକି ଏଠୁ ଆପଣ ପିକ୍ଚର ନେଇପାରିବେ। ତ ମୁଁ ମୋ ଥମ୍ବନେଲ୍ ଯେମିତିଆ ବନେଇଛି, ଆପଣମାନେ ଥମ୍ବନେଲ୍ଟି ଦେଖିଛନ୍ତି। ତ ପ୍ରଥମେ ମୁଁ ଉପରେ କିଛି ଚିତ୍ର ଲଗେଇଛି। ଆପଣ ଦେଖନ୍ତୁ, ଏଇଠି ଧରିକି ଆପଣ ଚିତ୍ରକୁ ବଡ଼ ସାନ କରିପାରିବେ। ଦେଖନ୍ତୁ, ମୁଁ ଯେମିତି ସାନ କରୁଛି, ପୁଣି ବଡ଼ କରୁଛି, ଆପଣ ଏମିତି ବଡ଼ ସାନ ମଧ୍ୟ କରିପାରିବେ। ଏବଂ କରିସାରି ଆପଣ ତାକୁ ଠିକ୍ ଜାଗାରେ ଆପଣ ଯେଉଁଠି ରଖିବା ପାଇଁ ଚାହୁଁଛନ୍ତି, ସେଇଠି ଆପଣ ପ୍ଲେସ୍ କରିଦେଇ ପାରିବେ। ତ ମୋର ଗୋଟେ ଚିତ୍ରକୁ ମୁଁ ପ୍ଲେସ୍ କରିଦେଲି। ପୁଣି ଯଦି ସେକେଣ୍ଡ ଚିତ୍ର ଆଣିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ପୁଣି ସେଇ ପ୍ଲସ୍ ବଟନ୍ରେ କ୍ଲିକ୍ କରିବେ। ତେଣୁ ଦେଖନ୍ତୁ, ମୋ ଚିତ୍ରଟିକୁ ମୁଁ ଧରିକି ଏମିତି ଆପଣ ଆଡ଼ଜଷ୍ଟ କରିପାରିବେ, ବଡ଼ ସାନ କରି ଆପଣ ଯେଉଁଠି ବି ଲଗେଇବା ପାଇଁ ଚାହିଁବେ, ଏଟା ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତେଣୁ ମୁଁ ଏଠି ପ୍ରଥମେ ଲଗେଇଦେଲି। ପୁଣି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ଆମେ ଚିତ୍ର ଆଣିବା। ତ ଦେଖନ୍ତୁ, ପୁଣି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କଲି, ଫ୍ରମ୍ ଗ୍ୟାଲେରୀ ଗଲି, ଆଉ ଗୋଟେ ଚିତ୍ର ମୁଁ ଆଣିଲି। ତ ମୁଁ ଏଇ ଚିତ୍ର ଗୁଡ଼ିକୁ ରଖିକି କ'ଣ କରିବି ଯେ ଚିତ୍ର ଗୁଡ଼ିକୁ ରଖିକି ଆପଣଙ୍କୁ କହିବି ଯେ ଆପଣମାନେ ଯଦି ଏମିତିଆ ବନେଇବା ପାଇଁ ଚାହାନ୍ତି, ତ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମୁଁ ଏଠି ଚିତ୍ର ଗୁଡ଼ିକୁ ନେଇ ଆସିଲି ଏବଂ ଏଠି ପୁଣି ପ୍ଲେସ୍ କରିଦେଲି, ତାହାରି ସମାନ ପ୍ଲେସ୍ କରିଦେଲି। ଆପଣ ବେସାଇଜ୍ କରିବେନି, ନହେଲେ ଭଲ ଲାଗିବନି। ତେଣୁ ଆପଣମାନେ ଠିକ୍ ସାଇଜ୍ରେ ସବୁଗୁଡ଼ା ଆମର ପିକ୍ଚରକୁ ରଖିବେ। ପୁଣି ପ୍ଲସ୍ ଚିହ୍ନ ଗଲି, ପୁଣି ଫ୍ରମ୍ ଗ୍ୟାଲେରୀକୁ ଯିବି ଏବଂ ସେଠି କ'ଣ କରିବି? ପୁଣି ଆଉ ଗୋଟେ ପିକ୍ଚର ଆଣିବି। ତା ଦ୍ୱାରା କ'ଣ ହେବ? ଉପର ଲାଇନ୍ଟି ପୁରା ପିକ୍ଚରରେ ଭର୍ତ୍ତି ହେଇଯିବ। ତ ଦେଖନ୍ତୁ, ପୁଣି ଆଉ ଗୋଟେ ପିକ୍ଚର ଆଣିଲି। ପିକ୍ଚରକୁ ଆଣିସାରି ଆପଣ ତାକୁ ସେଇ ସାଇଡ଼୍ରେ ଧରିକି ବଡ଼ ସାନ କରିପାରିବେ ଏବଂ ତାକୁ ମୁଁ ଆଣିକି ଦେଖନ୍ତୁ ସଠିକ୍ ପ୍ଲେସ୍ରେ ଲଗେଇଦେଲି। ତ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଖୋଲିବେ, ତ ଥମ୍ବନେଲ୍ଟି ଆପଣଙ୍କୁ ଏମିତି ପ୍ରକାର ଦେଖାଯିବ, ଏ ଚିତ୍ର ଗୁଡ଼ା ଦେଖାଯିବ। ତ ଆପଣ ଜାଣିପାରିବେ, ଓ ଏମିତିଆ ଚିତ୍ରଟି ହେଉଛି, ତ ମୁଁ ବି ଏଇଟା କେମିତିଆ ବନେଇବି। ତ ଲୋକମାନେ କ'ଣ କରିବେ? ଦେଖିବା ପାଇଁ ଆପଣ ଭିଡ଼ିଓକୁ ଇଣ୍ଟରେଷ୍ଟ ହେବେ। ତ ସେଇଥିପାଇଁ ଆପଣ ଏମିତି ଆକର୍ଷଣ କରିବା ପାଇଁ ଚିତ୍ର ବି ଏଠି ଲଗେଇ ପାରିବେ। ତ ଚିତ୍ରଟି ଲଗେଇ ସାରିଲା ପରେ କ'ଣ କରିବି? ମୁଁ ଏଠି କିଛି ଲେଖା ଦେବି। ଲେଖା ଦେବା ପାଇଁ କ'ଣ କରିବି? ସେଇ ପ୍ଲସ୍ ଚିହ୍ନରେ ପୁଣି କ୍ଲିକ୍ କରିବି। ଦେଖନ୍ତୁ, ଯେଉଁଠି ପ୍ଲସ୍ ଚିହ୍ନ ଅଛି, ସେ ପ୍ଲସ୍ ଚିହ୍ନ କ୍ଲିକ୍ କଲେ ଦେଖନ୍ତୁ, ସେଠି ଲେଖା ଅଛି ଟେକ୍ସଟ। ତାପରେ ସେ ଟେକ୍ସଟରେ କ୍ଲିକ୍ କରିବେ। ଟେକ୍ସଟରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ନ୍ୟୁ ଟେକ୍ସଟ ଆସିଛି। ଆପଣ ତାରି ମଝିରେ କ୍ଲିକ୍ କରିବେ। ମଝିରେ କ୍ଲିକ୍ କଲେ କ'ଣ ହେବ? ଏଇଠି ଆପଣ ଲେଖିପାରିବେ। ହଁ, ଯାହା ବି ଆପଣ ଟେକ୍ସଟ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଏଠି ଲେଖିପାରିବେ। ଓଡ଼ିଆରେ ବି ଲେଖିପାରିବେ, ଇଂଲିଶ ବି ଲେଖିପାରିବେ। କିନ୍ତୁ ମୋର ଯେହେତୁ ଏଇଟା ଓଡ଼ିଆ ଚ୍ୟାନେଲ୍, ତେଣୁ ଓଡ଼ିଆରେ ମୁଁ ଲେଖୁଛି। ଆପଣମାନେ ବି ତ ସମସ୍ତଙ୍କର ଓଡ଼ିଆ ଚ୍ୟାନେଲ୍, ଯାହାର ବି ୟୁଟ୍ୟୁବରେ ଚ୍ୟାନେଲ୍ ଅଛି, ତେଣୁ ଆପଣମାନେ ଓଡ଼ିଆରେ ଲେଖିଲେ କ'ଣ ହେବ? ଜିନିଷଟି ବେଶୀ ଭଲ ଲାଗିବ ଏବଂ ଲୋକମାନେ ବି ଆରାମସେ ଜାଣିପାରିବେ। ତ ଦେଖନ୍ତୁ, ଏଠି ମୁଁ ଓଡ଼ିଆ ଲେଖିଦେଲି। ତାପରେ ଓକେ ପ୍ରେସ୍ କରିଦେବେ। ଓକେ ପ୍ରେସ୍ କରିଦେଲା ପରେ ଲେଖାଟି ଦେଖନ୍ତୁ ଆସିଯାଇଛି। ଲେଖାଟାକୁ ମୁଁ ଧରିକି ଏମିତି ଆପଣ ଯେଉଁଠି ଆପଣ ଫ୍ରିଲି ଲେଖାଟାକୁ ଧରିକି ଆପଣ ଯେଉଁଠି ଲଗେଇ ପାରିବେ, ସେ ସେଇଠି ରହିଯିବ। ତ ଦେଖନ୍ତୁ, ମୁଁ ଲେଖାଟି ସେଇଠି ରଖିବା ପାଇଁ ଚାହୁଁଛି ଏବଂ ଲେଖାଟି ଅଛି, ଆପଣ ବି ଆପଣଙ୍କ ଭିଡ଼ିଓ ଉପରେ ମୋ ଭିଡ଼ିଓ ପରି ଫଟୋ ଲଗାଇବା ପାଇଁ ଚାହୁଁଛନ୍ତି କି? ତ ମୁଁ ଏମିତିକା ଗୋଟେ ଲେଖିଦେଲି। ଲେଖିକି କ'ଣ କରିବି? ତାକୁ ମଝିରେ ଏମିତିଆ ପ୍ଲେସ୍ କରିଦେଲି। ତ ଦେଖନ୍ତୁ, ଲେଖାରେ ଏଡ଼ିଟିଂ କରିବା ପାଇଁ ଦେଖନ୍ତୁ, ସେଠି ଏ ବଟନ୍ ଯେଉଁ ଅଛି, ମୁଁ ଯେଉଁଠି ଆମର ମାର୍କ ଦେଇଛି, ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଲେଖାକୁ କେମିତି ପ୍ରକାର ଏଡ଼ିଟିଂ କରିହେବ। ବହୁତ ପ୍ରକାର ଏଡ଼ିଟିଂ ଅଛି। ତ ଆପଣମାନେ ଦେଖନ୍ତୁ, ପ୍ରଥମେ ତ ଅଛି ସାଇଜ୍। ଦେଖନ୍ତୁ, ସେଇଠି ଅଛି ସାଇଜ୍। ତେଣୁ ଆପଣ ସେ ସାଇଜ୍ରେ କ୍ଲିକ୍ କରିବେ। ମୁଁ ଯେଉଁଠି ମାର୍କ ଦେଇଛି, ତ ସେଇଠି ଆପଣ ସାଇଜ୍ରେ କ୍ଲିକ୍ କରିବେ। ସାଇଜ୍ରେ କ୍ଲିକ୍ କଲେ କ'ଣ ହେବ? ଆପଣ ଏଠି ଲେଖାର ସାଇଜ୍କୁ ବଡ଼ ବା ସାନ କରିପାରିବେ। ତ ଏଠି ଆପଣ ଯେତେ ସାଇଜ୍ ଧର ଗୋଟେ ଲେଖାକୁ ବଡ଼ କରିବା ପାଇଁ ଚାହୁଁଛନ୍ତି, ବଡ଼ କରିପାରିବେ, ସାନ କରିପାରିବେ। ଦେଖନ୍ତୁ, ସାଇଜ୍ ଏଠି ଅଛି, ଆପଣ 67 ଅଛି, ଆପଣ ତାକୁ ବଡ଼ କଲେ ବଡ଼ ହେଇଯିବ ଏବଂ ଯଦି ଆପଣ ସାନ କରିବେ, ସାନ ହେଇଯିବ। ତେଣୁ ଆପଣ ଯେମିତିଆ ଚାହୁଁଛନ୍ତି, ଆପଣ ସେମିତିଆ ବଡ଼ କରିପାରିବେ। ତ ମୋର ଆଉ ଟିକେ ବଡ଼ ଦରକାର, ସେଥିପାଇଁ ମୁଁ ଆଉ ଟିକେ ବଡ଼ କରିଦେଲି। ଯେମିତି କରିସାରିକି ତାପରେ ଯେଉଁ ଠିକ୍ ବଟନ୍ ଅଛି, ଆପଣ ସେ ଠିକ୍ ବଟନ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୋର ଏଇଟା ହିଁ ଠିକ୍ ଅଛି। ତାପରେ ଆପଣ ସେ ଠିକ୍ ବଟନ୍ରେ ଆପଣ କ୍ଲିକ୍ କରିଦେବେ, ଯାହାଫଳରେ କି ସାଇଜ୍ଟି ମୋର ସେଭ୍ ହେଇଗଲା। ଏବେ ଚାଲନ୍ତୁ ତା ତଳକୁ ଯିବା। ସାଇଜ୍ ପରେ ଅଛି ଦେଖନ୍ତୁ କଲର୍। ତେଣୁ ଏଠି କଲର୍ ବି ଅଛି, କଲର୍ ଅଛି, ଗ୍ରାଡ଼ିଏଣ୍ଟ ଅଛି। ଆପଣମାନେ ଏଠି କଲର୍ ବି ଚୁଜ୍ କରିପାରିବେ। ଆପଣ ଏଇ ଲେଖା ଉପରେ କେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଲେଖା ଉପରେ ଯେଉଁ କଲର୍ ଦେବା ପାଇଁ ଚାହୁଁଛନ୍ତି, ସେ କଲର୍ ଆପଣ ଚୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ପ୍ରକାର କଲର୍ ଅଛି। ଆପଣଙ୍କ ମନ ପସନ୍ଦର କଲର୍ ଆପଣ ଦେଇପାରିବେ। ଗ୍ରାଡ଼ିଏଣ୍ଟରେ ବି ବହୁତ ସାରା ଅଛି, କଲର୍ ବି ବହୁତ ସାରା ଅଛି। ତେଣୁ ଆପଣମାନେ ନିଜ ଅନୁସାରେ ଚୁଜ୍ କରିକି ସେଇଠୁ ଠିକ୍ ଚିହ୍ନ ଅଛି, ଆପଣ ସେଇ ଠିକ୍ ଚିହ୍ନରେ ହିଁ କ୍ଲିକ୍ କରିପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଗୋଟେ ମୋର କଲର୍ ଦେଇଦେଉଛି, ଯେକୌଣସି କଲର୍ ଗୋଟେ ମୁଁ ମୋର ଦେଇଦେଉଛି। ଦେଇସାରିଲା ପରେ ଦେଖନ୍ତୁ, ବହୁତ ପ୍ରକାର କଲର୍ ଅଛି, ଏଇଠୁ ଆପଣ ବାଛିପାରିବେ। ତ ମୁଁ ଗ୍ରାଡ଼ିଏଣ୍ଟରୁ ଗୋଟେ ନେଇଯାଉଛି ଏବଂ ତାକୁ ଠିକ୍ ଚିହ୍ନରେ ମୁଁ ପ୍ରେସ୍ କରିଦେଉଛି। ତ ଦେଖନ୍ତୁ, ମୁଁ ନେଇଗଲି ମୋ କଲର୍, ଠିକ୍ ଚିହ୍ନରେ ପ୍ରେସ୍ କରିଦେଲି। ତ ଆପଣମାନେ ଏବେ ଭାବୁଥିବେ, କଲର୍ଟି ତ ଠିକ୍ସେ ଦୃଶ୍ୟମାନ ହେଉନି, ତ ଏଟା ସାର୍ କ'ଣ ପାଇଁ ନେଲେ? ତ ଦେଖନ୍ତୁ, ଏଇ ଲେଖାଟିକୁ ମୁଁ କେମିତିଆ ସଜାଉଛି, ଯାହାଦ୍ୱାରା କି ଆପଣ ବି ଲାଷ୍ଟରେ କହିବେ, ହଁ, ଏଇଟା ବହୁତ ଭଲ ଭାବରେ ହେଲା। ତେଣୁ ତାପରେ ଆମେ କ'ଣ କରିବା? କଲର୍ ତ ସରିଗଲା, ଏବେ ତା ତଳକୁ ଟିକେ ଯିବା। ତା ତଳେ ଅଛି ଦେଖନ୍ତୁ, ଗୋଟେ ଲେଖା ହେଇଛି AB font. ତ ଆପଣ ସେ ଫଣ୍ଟ ଉପରେ କ୍ଲିକ୍ କରିବେ।
କରିସାରିଲା ପରେ ଦେଖନ୍ତୁ, ଆପଣ ଫଣ୍ଟକୁ ଏମିତି ଆପଣ ଚେଞ୍ଜ କରିପାରିବେ। ଯେମିତି ସେ ସାମ୍ପଲ୍ ଦେଇଛି, ଆପଣ ସେମିତିଆ ଚେଞ୍ଜ କରିପାରିବେ। ଦେଖନ୍ତୁ, ମୋର ଫେଭରେଟ୍ ହେଉଛି ଏଇଟା, ତେଣୁ ମୁଁ ଏଇଟା ନେଇଗଲି, କାହିଁକିନା ମୋତେ ଏଇଟା ବହୁତ ଭଲ ଲାଗେ। ତେଣୁ ମୁଁ ଓକେ ପ୍ରେସ୍ କରିଦେଲି। ତ ଦେଖନ୍ତୁ, ଫଣ୍ଟଟି କେମିତି ବହୁତ ଭଲ ଭାବରେ ଆସିଲା। ଏବଂ ଫଣ୍ଟଟି ଆସିଲା ପରେ ଦେଖନ୍ତୁ, ଆମର ଲେଖାଟି ଟିକେ ଭିତରୁ ମାନେ ଖସିଯାଇଛି। ତେଣୁ ତାକୁ ପୁଣି ଏଠି କ'ଣ କେମିତି ଆଣିବା, ଦେଖନ୍ତୁ ମୁଁ ଶିଖାଉଛି। ଏଠି ଅଛି ଗୋଟେ ସ୍ପେସିଂ, ଦେଖିଛନ୍ତି ସ୍ପେସିଂ? ଆପଣ ସେ ସ୍ପେସିଂ ଉପରେ କ୍ଲିକ୍ କରିବେ। ସ୍ପେସିଂର ଦୁଇଟା ଜିନିଷ ଅଛି, ଗୋଟେ ଲେଟର୍, ଗୋଟେ ୱାର୍ଡ଼। ଲେଟର୍ ମାନେ କ'ଣ? ଯଦି ଏଟାକୁ ଆପଣ କମେଇବେ, ଲେଟର୍ ଟୁ ଲେଟର୍ କେତେ ଫାଙ୍କା ରହିବ ଜାଗା, ଏଇଟା ଡିପେଣ୍ଡ କରେ। ଆପଣ ଯଦି ବଢ଼େଇବେ, ଲେଟର୍ ଲେଟର୍ ଜାଗାଟା ବହୁତ ବଢ଼ିଯିବ ଏବଂ ଯଦି କମେଇବେ, ଦେଖନ୍ତୁ ବହୁତ କମିଯିବ। ଏବେ ଦେଖନ୍ତୁ, ମୁଁ ଯେମିତି ବଢ଼ଉଛି ବଢ଼ିଯାଉଛି, ଏବେ ଯେମିତି କମଉଛି ମୁଁ ଲେଟର୍ ଟୁ ଲେଟର୍ ସେମିତିଆ କମି ଆସୁଛି ସ୍ପେସ୍। ୱାର୍ଡ଼କୁ ଗଲେ ସେମିତିକା ୱାର୍ଡ଼ ଟୁ ୱାର୍ଡ଼ ସ୍ପେସ୍ କମିବ ଏବଂ ବଢ଼େଇଲେ ୱାର୍ଡ଼ ଟୁ ୱାର୍ଡ଼ ସ୍ପେସ୍ ବଢ଼ିବ। ତେଣୁ ଆପଣମାନେ ଏଇଟା ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ, ମୁଁ ଯେମିତି କମେଇଦେଲି, ଦେଖନ୍ତୁ ଲେଖାଟି ପୁଣି ପୁନର୍ବାର ଠିକ୍ ଜାଗାକୁ ପଳେଇ ଆସିଲା। ତାପରେ ଅଛି ଦେଖନ୍ତୁ ଲାଇନ୍ ସ୍ପେସିଂ। ଲାଇନ୍ ସ୍ପେସିଂ କ'ଣ ଅଛି ଦେଖନ୍ତୁ, ଦୁଇଟା ଲାଇନ୍ ଅଛି ଏଠି। ଦୁଇଟା ଲାଇନ୍ ଭିତରେ ଆପଣ କେତେ ସ୍ପେସ୍ ରଖିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମୁଁ ଯେମିତିଆ କମେଇଲି, ପୁରା ଲାଇନ୍ଟା ଯାଇକି ତା ସାଙ୍ଗରେ ମିଶି ବି ଯାଉଛି ଦେଖନ୍ତୁ। ଏବଂ ଆପଣମାନେ ଯେତିକି ଚାହିଁବେ ସେତିକି ରଖିପାରିବେ, ଏଠି କିଛି ଅସୁବିଧା ନାହିଁ। ତେଣୁ ଦୁଇଟା ଜିନିଷ ଶିଖିଲେ, ଗୋଟେ ସ୍ପେସିଂ ଆଉ ଗୋଟେ ହେଉଛି ଲାଇନ୍ ସ୍ପେସିଂ। ତ ଏ ଦୁଇଟା ଜିନିଷ ଶିଖିଲା ପରେ ତା ତଳକୁ ଟିକେ ଯିବା, ଲେଖା ହେଇଛି ଷ୍ଟ୍ରୋକ୍। ତ ଏଇଠୁ ଆମର ମେନ୍ ଷ୍ଟ୍ରୋକ୍ ଯେଉଁଟା ଆରମ୍ଭ ହେଉଛି। ତ ଷ୍ଟ୍ରୋକ୍କୁ ଆପଣ ଇନେବୁଲ୍ କରିବେ, ସରି, ତ ଷ୍ଟ୍ରୋକ୍କୁ ଆପଣ ଇନେବୁଲ୍ ଏଠୁ କରିଦେବେ। ଇନେବୁଲ୍ କରିସାରିଲା ପରେ କ'ଣ ହେବ ନା, ଦେଖନ୍ତୁ ତା ପାଖରେ ଲେଖା ପାଖରେ କି ଗୋଟେ ଲେୟାର ଭଳିଆ ଆସିଯାଉଛି ଗୋଟେ ଆଉ ଗୋଟେ କଲର୍। ତ ଯେହେତୁ ଏଇଟା ବାଇ ଡିଫଲ୍ଟ ବ୍ଲାକ୍ ଅଛି, ଦେଖନ୍ତୁ ଲେଖା ପାଖରେ ଗୋଟେ ବ୍ଲାକ୍ ଭଳିଆ ଗୋଟେ ଆସିଛି। ତ ଦେଖନ୍ତୁ, ହ୍ୱାଇଟ୍ ଯଦି ନେବା ଏମିତି ଆସିବ, ହଁ ରେଡ଼୍ ଯଦି ନେବା ଏମିତିକା ଆସିବ। ତ ମୁଁ ସବୁବେଳେ ଚୁଜ୍ କରେ କି ବ୍ଲାକ୍ଟି, କାହିଁକିନା ବ୍ଲାକ୍ରେ ଲେଖାଟି ବହୁତ ଭଲ ଭାବରେ ଆସେ। ତାପରେ ଯେଉଁ ଲେଖା ଅଛି ଷ୍ଟ୍ରୋକ୍ ୱିଡ୍ଥ, ସେଇଟାକୁ ଆପଣ ବଢ଼େଇବେ। ତ ବଢ଼େଇଲେ କ'ଣ ହେବ ଦେଖନ୍ତୁ, ଲେଖାଟି କେତେ ଆକର୍ଷଣୀୟ ଦେଖାଯାଉଛି। ଦେଖନ୍ତୁ, ଆପଣ ଯେତେ ବଢ଼େଇବେ ଲେଖାଟି ସେମିତିକା ଦେଖାଯିବ। ଦେଖନ୍ତୁ ଧୀରେ ଧୀରେ କେମିତିଆ ଚେଞ୍ଜ ହେଉଛି। ତେଣୁ ଆପଣମାନେ ଦେଖନ୍ତୁ, ସେତେବେଳେ ଦେଖାଯାଉନଥିଲା ଲେଖାଟି, କିନ୍ତୁ ଏବେ ଦେଖାଗଲା କି ନାହିଁ? ଦେଖାଗଲା। ତେଣୁ ଆପଣମାନେ ଏମିତିଆ ଷ୍ଟ୍ରୋକ୍ ବଢ଼େଇକି ତାକୁ କରିପାରିବେ, ଠିକ୍ ଚିହ୍ନ ମାରିବେ। ତାପରେ ଅଛି ଦେଖନ୍ତୁ ସ୍ୟାଡ଼ୋ। ତ ଆପଣ ସ୍ୟାଡ଼ୋରେ କ୍ଲିକ୍ କରିବେ। ସୋ ଲାଇନ୍ ସ୍ପେସିଂଟା ମୋର ଟିକେ ବେଶୀ ଯୋଡ଼ି ଯାଇଛି, ତେଣୁ ଲାଇନ୍ ସ୍ପେସିଂଟା ଆଉ ଟିକେ ଛାଡ଼ି ଦେଉଛି, ଯାହାଫଳରେ ଲେଖାଟି ସୁନ୍ଦର ଦେଖାଯିବ। ତାପରେ ମୁଁ ଠିକ୍ ଚିହ୍ନରେ କ୍ଲିକ୍ କରୁଛି। ତ ଏବେ ଦେଖନ୍ତୁ ଅଛି ସ୍ୟାଡ଼ୋ ଅଛି, ଷ୍ଟ୍ରୋକ୍ ସରିଲା। ଷ୍ଟ୍ରୋକ୍ ପରେ ଆମର ଯିବା ସ୍ୟାଡ଼ୋକୁ। ଦେଖନ୍ତୁ ସ୍ୟାଡ଼ୋ ଯେଉଁଠି ମାର୍କ ଦେଇଛି ମୁଁ, ସେଇଠି ସ୍ୟାଡ଼ୋ ଅଛି, ଆପଣ ସେଇ ସ୍ୟାଡ଼ୋରେ କ୍ଲିକ୍ କରିବେ। ସ୍ୟାଡ଼ୋର କାମ କ'ଣ ଦେଖିବା, ତାକୁ ଇନେବୁଲ୍ କରିବେ ଆପଣ। ଇନେବୁଲ୍ କରିସାରିଲା ପରେ ଦେଖନ୍ତୁ ଏଠି ବାଇ ଡିଫଲ୍ଟ କଲର୍ ଆମର ବ୍ଲାକ୍ ଅଛି। ତେଣୁ ଯେଉଁ ବ୍ଲର୍ ରେଡ଼ିୟସ୍ ଅଛି, ଏଠି ଆପଣ ରେଡ଼୍ ବି କରିପାରିବେ, ଯେକୌଣସି କଲର୍ କରିପାରିବେ, କିନ୍ତୁ ଏଠି ବାଇ ଡିଫଲ୍ଟ ମୁଁ ବ୍ଲାକ୍ ହିଁ ରଖିଛି, କାହିଁକିନା ବ୍ଲାକ୍ଟା ମୋତେ ବହୁତ ଭଲ ଲାଗେ। ତ ଆପଣ ସେଥିପାଇଁ ବ୍ଲାକ୍ ରଖିପାରିବେ। ତେଣୁ ବ୍ଲର୍ ରେଡ଼ିୟସ୍ ଯେଉଁ ଅଛି, ମୁଁ ଯେଉଁଠି ମାର୍କ ଦେଇଛି, ସେଇଟାକୁ ଯଦି ଆପଣ ବଢ଼େଇବେ, ଦେଖନ୍ତୁ କେମିତିଆ ଇଫେକ୍ଟ ଯାଉଛି। ଦେଖନ୍ତୁ, ଏଇଟା ମୁଁ ରେଡ଼୍ ନେଇ କରିଛି, କିନ୍ତୁ ମୁଁ ସାଧାରଣତଃ ବ୍ଲାକ୍ ହିଁ ନେଇ କରେ। ଏଇଟା ମୁଁ ରେଡ଼୍ରେ ମୁଁ ଆପଣଙ୍କୁ ଦେଖାଉଛି, ଯାହାଦ୍ୱାରା ଦୃଶ୍ୟମାନ ହେବ ଠିକ୍ସେ। ତ ବ୍ଲର୍ ରେଡ଼ିୟସ୍ଟା ଦେଖନ୍ତୁ ବଢ଼େଇଲା ଫଳରେ ତା ପଛ ବ୍ୟାକଗ୍ରାଉଣ୍ଡଟା କେମିତି ଆସୁଛି। ତ ଏଇଟା ହେଉଛି ସ୍ୟାଡ଼ୋର କାମ। ତାପରେ ଦେଖିବା ଇନର୍ ସ୍ୟାଡ଼ୋ। ଇନର୍ ସ୍ୟାଡ଼ୋ ବହୁତ ହି ଇମ୍ପୋର୍ଟାଣ୍ଟ, ମୋତେ ବହୁତ ହି ବଢ଼ିଆ ଲାଗେ ଏଇଟା। ଇନର୍ ସ୍ୟାଡ଼ୋଟା କ'ଣ ଦେଖିବା। ତ ଇନର୍ ସ୍ୟାଡ଼ୋରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ଆପଣ ଏଟାକୁ ଇନେବୁଲ୍ କରିବେ। ଇନେବୁଲ୍ କରିସାରିଲା ପରେ କ'ଣ ହେବ ଦେଖନ୍ତୁ, ବାଇ ଡିଫଲ୍ଟ କଲର୍ ତ ବ୍ଲାକ୍ ଅଛି। ମୁଁ ଏଟା କ'ଣ କରେ, ରେଡ଼୍ ନିଏ। ରେଡ଼୍ ନେଲେ କ'ଣ ହୁଏ, ତାର ଇଫେକ୍ଟଟା ମୋତେ ବହୁତ ବଢ଼ିଆ ଲାଗେ ରେଡ଼୍ରେ, ସରି। ତେଣୁ ଆପଣ କ'ଣ କରିବେ, ବ୍ଲର୍ ରେଡ଼ିୟସ୍ଟାକୁ ଦେଖନ୍ତୁ ବଢ଼େଇଲାକୁ ବ୍ଲାକ୍ରେ ଦେଖନ୍ତୁ କେମିତିଆ ହେଉଛି। ଏବଂ ମୁଁ ଏଟାକୁ ଯଦି ରେଡ଼୍ ନେଇଯାଉଛି, ଦେଖନ୍ତୁ ରେଡ଼୍ ନେଇଗଲେ, ଏବେ ବ୍ଲର୍ ରେଡ଼ିୟସ୍କୁ ବଢ଼େଇବି, ଦେଖନ୍ତୁ କେମିତି ରେଡ଼ିସ୍ ଟାଇପ୍ର ଆସୁଛି କଲର୍ଟା। ତାପରେ ଗୋଟେ ଅଛି offset X, offset Y। Offset ଏକ୍ସକୁ ଯଦି ଆପଣ ବଢ଼େଇବେ ତ ଦେଖନ୍ତୁ ଲେଖାଟି କେମିତିଆ ଚେଞ୍ଜ ହେବ। ଅଫସେଟ୍ ଏକ୍ସ ଯେଉଁ ଲେଖା ଅଛି, ଯଦି ଆପଣ ସେଇଟାକୁ ବଢ଼େଇବେ ତ ଦେଖନ୍ତୁ କେମିତିଆ ଚେଞ୍ଜ ହେବ ଏଟା। ଅଫସେଟ୍ ଏକ୍ସକୁ ଦେଖନ୍ତୁ, ମୁଁ ଏବେ ବଢ଼େଇଲି, ଦେଖନ୍ତୁ ଲେଖାଟି କେମିତି ପ୍ରକାର ଚେଞ୍ଜ ହେଉଛି। ପୁରା 3D text, ଯେମିତି 3D text ବନାଯାଏ ସେମିତି ହିଁ ଆପଣଙ୍କୁ ହେବ। ପୁରା ଆପଣ ପ୍ରଫେସନାଲି ଏମିତି ଏଡ଼ିଟିଂ କରିପାରିବେ ନିଜ ମୋବାଇଲରେ। ତ ଦେଖନ୍ତୁ ଏମିତିକା ଅଫସେଟ୍ ଏକ୍ସରେ କେମିତି ସବୁ ଆସିଲା, ୱାଇରେ କେମିତି ଆସିଲା ଆପଣ ଦେଖିଲେ। ତ ଇନର୍ ସ୍ୟାଡ଼ୋ ମୋତେ ସେଥିପାଇଁ ବହୁତ ଭଲ ଲାଗେ। ତାପରେ ଦେଖି ଆସନ୍ତୁ ଆମର କଲର୍ଟି ଚେଞ୍ଜ କରିଦେବା, ସ୍ୟାଡ଼ୋର କଲର୍ଟି, କାହିଁକିନା ସ୍ୟାଡ଼ୋ କଲର୍ ରେଡ଼୍ ଥିଲା, ଏଟା ବି ରେଡ଼୍ ଥିଲା, ତେଣୁ ତାକୁ ମୁଁ ବ୍ଲାକ୍ କରିଦେଲି। ତ ତାକୁ ଓକେ ପ୍ରେସ୍ କରିଦେବେ। ତାପରେ ଦେଖି ଆସନ୍ତୁ 3D text. ତାପରେ ଗୋଟେ ଅଛି ଦେଖନ୍ତୁ 3D text ଅଛି, ଆପଣ ସେ 3D text ଉପରେ କ୍ଲିକ୍ କରିବେ। ତେଣୁ ମୁଁ ତ ଯେତିକି କହିଲି 3D ଟେକ୍ସଟକୁ ଆପଣ ଇନେବୁଲ୍ କରିବେ। ଏଠି ଇନେବୁଲ୍ କରିସାରିଲା ପରେ ଦେଖନ୍ତୁ ଗୋଟେ ଲେଖା ଅଛି ଡେପ୍ଥ, ତଳେ ଗୋଟେ ଲେଖା ଅଛି ଡେପ୍ଥ, ଆପଣ ସେଇ ଡେପ୍ଥରେ କ୍ଲିକ୍ କରି ତାକୁ ବଢ଼େଇବେ। ଦେଖନ୍ତୁ, ବଢ଼େଇଲା ପରେ ଲେଖାଟିରେ କ'ଣ ପରିବର୍ତ୍ତନ ହେଉଛି ଆପଣ ଦେଖନ୍ତୁ। 3D ଷ୍ଟାଇଲ୍ରେ, ପୁରା 3D ଷ୍ଟାଇଲ୍ରେ ଏଠି ଲେଖାଟି ଆସିବ। ଆପଣମାନେ ତାକୁ ଚାହିଁଲେ ସାନ ମାନେ 3D style କମେଇ ପାରିବେ ଏବଂ 3D text ବଢ଼େଇ ବି ପାରିବେ। ତେଣୁ ଦେଖନ୍ତୁ, ଏମିତି ଭାବରେ ଆପଣ ଡେପ୍ଥ ଏଠି ଦେଇପାରିବେ। ତ ତାପରେ ଦେଇସାରିକି ଆପଣ ସେଠି ଠିକ୍ ଚିହ୍ନରେ ପ୍ରେସ୍ ମଧ୍ୟ କରିଦେଲେ ଆପଣଙ୍କର ସେଇଟା ସେଭ୍ ହେଇଯିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏଠି ସେଭ୍ ହେଇଗଲା। ତ ଏଇପରି ପ୍ରକାର ଲେଖାଟି। ତାପରେ ଅଛି 3D shadow, ତାକୁ ଇନେବୁଲ୍ କରିବେ। ଇନେବୁଲ୍ କରିସାରିଲା ପରେ ଦେଖନ୍ତୁ, ତଳେ ଗୋଟେ ବ୍ଲାକ୍ ସ୍ୟାଡ଼ୋ ଭଳିଆ ଗୋଟେ ଆସୁଛି, ଦେଖନ୍ତୁ, ମାର୍କ କରନ୍ତୁ। ତାକୁ ଯଦି ଅପାସିଟିକୁ ମୁଁ ବଢ଼େଇବି, ଦେଖନ୍ତୁ, ବ୍ଲାକ୍ ଚିହ୍ନଟି ଏବେ ଗାଢ଼ ହେବାକୁ ଲାଗିଲା। ତେଣୁ ଆପଣ ଯେମିତିଆ ଚାହିଁବେ ସେମିତିଆ ତାକୁ ରଖିପାରିବେ। ଏଥିରେ ଦେଖନ୍ତୁ, ଯେମିତିଆ ଚାହିଁବେ ସେମିତିଆ ଆଡ଼ଜଷ୍ଟ କରି ରଖିପାରିବେ। ତେଣୁ ଦେଖନ୍ତୁ, ମୋ ଲେଖାଟି କେତେ ବହୁତ ବଢ଼ିଆ ଭାବରେ ଆସିଯାଇଛି। ତ ଆପଣ ବି ଏମିତିକା ଆପଣଙ୍କର ଭିଡ଼ିଓ ଉପରେ ଏମିତିଆ ଗୋଟେ ଛବି ଦେଇପାରିବେ। ତ ମୁଁ ଆଉ ଗୋଟେ ଟେକ୍ସଟ ନେଇକି ଦେଖାଉଛି। ଆଉ ଗୋଟେ ଟେକ୍ସଟ ପାଇଁ କ'ଣ କରିବେ? ପୁଣି ସେ ପ୍ଲସ୍ ଚିହ୍ନ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନ କ୍ଲିକ୍ କରି କ'ଣ କରିବେ? ପୁଣି ଟେକ୍ସଟ ଉପରେ କ୍ଲିକ୍ କରିବେ। ତ ଏଇଟା ତ ଗୋଟେ ଟେକ୍ସଟ ଦେଖେଇଦେଲି, ଆଉ ଗୋଟେ ଟେକ୍ସଟ ଉପରେ କ୍ଲିକ୍ କରିବେ ଆପଣ। ଦେଖନ୍ତୁ, ନ୍ୟୁ ଟେକ୍ସଟ ଆସିଛି, ଆପଣ ସେ ନ୍ୟୁ ଟେକ୍ସଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ? ଆପଣ ଏଠି ଲେଖିପାରିବେ। ତ ଦେଖନ୍ତୁ, ମୁଁ ଏଠି କିଛି ଲେଖୁଛି ପୁଣି। ତେଣୁ ଆପଣମାନେ ବି ଚାହିଁଲେ ଏମିତିଆ ଲେଖିପାରିବେ। ତ ମୁଁ ଲେଖିଦେଲି ଏବେ ଦେଖନ୍ତୁ, ତାକୁ ପୁଣି ଓକେ ପ୍ରେସ୍ କରିବି। ତ ପୁଣି ସେ ଲେଖାଟାକୁ ମୁଁ ତଳକୁ, ତା ତଳକୁ ଆଣି ରଖିବି। କ'ଣ ଲେଖା ହେଇଛି ନା, ଆପଣ ବି କ'ଣ ଉପରେ ଦିଆଯାଇଥିବା ଫଟୋ ପରି ଫଟୋ ଏଡ଼ିଟ୍ କରିବା ପାଇଁ ଚାହାନ୍ତି କି? ତେଣୁ ଏମିତି ଗୋଟେ ମୁଁ ଲେଖିଛି। ତେଣୁ ଆପଣ କ'ଣ କରିବେ? ଏହାର ସାଇଜ୍କୁ ବଢ଼େଇ ପାରିବେ।
ତ ଦେଖନ୍ତୁ, ମୁଁ ଏ ଲେଖାଟିକୁ ତାର ସାଇଜ୍ ବଢ଼ାଇବା ପାଇଁ ମୁଁ ଏଠି ସାଇଜ୍କୁ ଯିବି, ଯେଉଁ ରାଇଟ୍ ସାଇଡ଼୍ରେ ଅଛି। ଟିକେ ତଳକୁ ଗଲେ ଏଠି ଆପଣ ସାଇଜ୍ ବଟନ୍ ପାଇପାରିବେ। ଯେଉଁ ଏ ଲେଖା ହେଇଛି, ସେ ଏକୁ ଯିବେ, ତାପରେ ସାଇଜ୍କୁ ଯିବେ। ତ ସାଇଜ୍କୁ ଗଲା ପରେ କ'ଣ ହେବ? ଆପଣ ଏଠି ତାର ସାଇଜ୍ ବି ବଢ଼େଇ ପାରିବେ। ତ ଦେଖନ୍ତୁ, ପ୍ରଥମଟାରେ ମୁଁ ଦେଖେଇଥିଲି, ତ ଆପଣମାନେ ଏଇଟାକୁ ଆଉ ଥରେ ଦେଖିକି ପ୍ରାକ୍ଟିସ୍ କରିନିଅନ୍ତୁ ଯେ କେମିତିଆ କ'ଣ ହେଉଛି। ଦେଖନ୍ତୁ, ସାଇଜ୍ ବଢ଼େଇଦେଲି। ସାଇଜ୍ ବଢ଼େଇ ସାରିଲା ପରେ ଆପଣ ସେଠି ଠିକ୍ ଚିହ୍ନ ପ୍ରେସ୍ କରିଦେବେ। ତ ଏଇଟା ଆପଣମାନେ ଜାଣିଛନ୍ତି, ପ୍ରଥମଟାରେ ଦେଖିଥିଲେ। ତ ଏଇଟା ଖାଲି କେବଳ ପ୍ରାକ୍ଟିସ୍ ପାଇଁ ଆଉ ଥରେ ମୁଁ କରାଉଛି। ତ ଦେଖନ୍ତୁ, ସାଇଜ୍ ହେଇଗଲା। ହେଇଗଲା ପରେ ଦେଖନ୍ତୁ, ତାପରେ ଅଛି କଲର୍। ତେଣୁ ଆପଣ ଏଠି କଲର୍ ଉପରକୁ ଯିବେ। ତାପରେ ଦେଖନ୍ତୁ, ମୁଁ ଏଠି କଲର୍କୁ ଆସିଲି। କଲର୍କୁ ଆସିଲା ପରେ ଦେଖନ୍ତୁ, ମୁଁ ଏଠି କଲର୍ ଆପଣ ଚୁଜ୍ କରିଦେବେ। ତ କଲର୍ ଆପଣ ଯାହା ବି ନେଇପାରିବେ, କଲର୍ ଅଛି, ଗ୍ରାଡ଼ିଏଣ୍ଟ ଅଛି। ତ ଆପଣ ଯେଉଁଠି ବି ଚାହିଁଲେ, ମାନେ ଯାହା ବି ଚାହିଁବେ ନେଇପାରିବେ। ତ ଆପଣ ନେଇସାରିକି ଆପଣ ଏଠି ଓକେ ପ୍ରେସ୍ କରିଦେବେ। ତ ମୁଁ ଏଠି ଗୋଟେ ଅଲଗା କଲର୍ ନେଉଛି, କାହିଁକିନା ଫାଷ୍ଟ ସେ କଲର୍ଟା ନେଇଥିଲି, ମୁଁ ଗୋଟେ ଅଲଗା କଲର୍ ଏଠି ନେଉଛି। ତ ଏଇଟା ମୁଁ ଏଇଟା ଟିକେ ଜଲ୍ଦି ଜଲ୍ଦି କହୁଛି ଏଇଥିପାଇଁ, କାହିଁକିନା ପ୍ରଥମରୁ ମୁଁ ଆପଣଙ୍କୁ ଦେଖେଇଥିଲି, ତ ଗୋଟେ ଆଇଡ଼ିଆ ଆସିଯାଇଥିବ ଆପଣଙ୍କୁ। ତେଣୁ ଏଇଟା ମୁଁ ଟିକେ ଜଲ୍ଦି କହୁଛି। ତ ଦେଖନ୍ତୁ, କଲର୍ଟି ଆପଣ ନେଇଯିବେ। ନେଇଗଲା ପରେ ଆପଣ ସେଠି ଠିକ୍ ପ୍ରେସ୍ କରିଦେବେ। ତ କଲର୍ ଆମର ହେଇଗଲା। ହଁ, କଲର୍ ହେଇଗଲା ପରେ ତା ତଳକୁ ଆଉ ଟିକେ ଯିବା। ଆଉ କ'ଣ ଅଛି? AB font. AB ଫଣ୍ଟକୁ ଯିବେ। ଏଠି ଆପଣ ଜାଣିଛନ୍ତି, ଫଣ୍ଟ ଚେଞ୍ଜ କରିପାରିବେ। ତେଣୁ ମୁଁ କ'ଣ ନେବି ଆପଣ ଜାଣିଛନ୍ତି, ମୋର କେଉଁଟା ଫେଭରେଟ୍, ତ ମୁଁ ସେଇଟା ନେଇଗଲି। ତାପରେ ଓକେ ପ୍ରେସ୍ କରିଦେଲି। ତ ଦେଖନ୍ତୁ, ମୋ ଫଣ୍ଟଟି କେମିତିଆ ବହୁତ ଭଲ ଭାବରେ ଆସିଗଲା ଏବେ। ତ ତାପରେ ଆଉ କ'ଣ ଦରକାର? ଦେଖନ୍ତୁ, ଫଣ୍ଟ ପରେ ଆମର ଅଛି ଯେଉଁ ସ୍ପେସିଂ ଅଛି, ଲାଇନ୍ ସ୍ପେସିଂ ଅଛି, କିନ୍ତୁ ମୋର ପ୍ରାୟ ସବୁ ଠିକ୍ ଅଛି। ତେଣୁ ମୁଁ ସ୍ପେସିଂ ଆଉ ଲାଇନ୍ ସ୍ପେସିଂରେ ଏଟାରେ କିଛି କରିବା ପାଇଁ ଚାହୁଁନି, କାହିଁକିନା ପ୍ରାୟତଃ ଏଟା ଠିକ୍ ଅଛି। ତେଣୁ ଆମେ କ'ଣ କରିବା? ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଅଛି ଆମର ଷ୍ଟ୍ରୋକ୍। ତେଣୁ ସେଇ ଷ୍ଟ୍ରୋକ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ତାକୁ ଇନେବୁଲ୍ କରିବା। ଇନେବୁଲ୍ କରିସାରିଲା ପରେ ଦେଖନ୍ତୁ, ଷ୍ଟ୍ରୋକ୍ ୱିଡ୍ଥ ଯେଉଁ ଲେଖା ହେଇଛି, ଆପଣ ସେଇଟାକୁ ବଢ଼େଇବେ। ବଢ଼େଇଲେ କ'ଣ ହେବ? ଦେଖନ୍ତୁ, ଲେଖାଟି କେମିତିଆ ବହୁତ ଭଲ ଭାବରେ ଡିସପ୍ଲେ ଏବେ ହେଇଗଲା। ତ ତାକୁ ଆମେ ଠିକ୍ ଚିହ୍ନ କରିବେ। ତାପରେ ଷ୍ଟ୍ରୋକ୍ ପରେ ଅଛି ସ୍ୟାଡ଼ୋ। ସ୍ୟାଡ଼ୋକୁ ଯିବେ, ସ୍ୟାଡ଼ୋକୁ ଇନେବୁଲ୍ କରିବେ। ଇନେବୁଲ୍ କରିସାରିଲା ପରେ ବ୍ଲର୍ ରେଡ଼ିୟସ୍ ଯେଉଁ ଅଛି, ତାକୁ ଆପଣ ବଢ଼େଇବେ। ତେଣୁ ଦେଖନ୍ତୁ, ତା ପଛପଟେ ଯେମିତି କେମିତି ଗୋଟେ ବ୍ଲାକ୍ କଲର୍ ଆସିଯାଉଛି। ତ ତାକୁ ଠିକ୍ ପ୍ରେସ୍ କରିବେ। ତାପରେ ଦେଖନ୍ତୁ, ଇନର୍ ସ୍ୟାଡ଼ୋକୁ ଯିବେ, ତାକୁ ଇନେବୁଲ୍ କରିବେ। ଇନର୍ ସ୍ୟାଡ଼ୋ ମୁଁ ସବୁବେଳେ ରେଡ଼୍ କଲର୍ ନିଏ, ମୁଁ କହିଥିଲି। ତେଣୁ ମୁଁ ଏଠି ବି ରେଡ଼୍ କଲର୍ ନେବି। ରେଡ଼୍ କଲର୍ ନେଇସାରିଲା ପରେ ଦେଖନ୍ତୁ, ବ୍ଲର୍ ରେଡ଼ିୟସ୍ ଯେଉଁ ଅଛି ତାକୁ ବଢ଼େଇବେ। ତ ଦେଖନ୍ତୁ, ଏମିତିଆ ଗୋଟେ ଆସିଯିବ। ତାପରେ ଅଫସେଟ୍ ଏକ୍ସ ଯେଉଁ ଲେଖା ହେଇଛି, ତାକୁ ଟିକେ ବଢ଼େଇବେ। ଦେଖନ୍ତୁ, କେମିତିଆ ଷ୍ଟାଇଲରେ ଏମିତି ଲେଖାଟି ଆସୁଛି। ପୁରା 3D style ଆପଣ ଲେଖା ପାଇପାରିବେ ଏବଂ ଏଇଟା ନିଜେ ମୋବାଇଲରେ ବନେଇ ପାରିବେ। ତ ଦେଖନ୍ତୁ, ମୁଁ କରିସାରିଲି। ତାପରେ ଏବେ ମୁଁ ତାକୁ ଠିକ୍ ପ୍ରେସ୍ କରିଦେଉଛି। ଏବେ ଇନର୍ ସ୍ୟାଡ଼ୋ ସରିଗଲା। ଏବେ ଦେଖନ୍ତୁ, 3D text. ଆପଣ ଚାହିଁଲେ ଏଠି 3D text ଦେଇପାରିବେ, ନହେଲେ ଏଠି ଗୋଟେ ମାନେ ବ୍ୟାକଗ୍ରାଉଣ୍ଡ ବି ଦେଇପାରିବେ। ଦେଖନ୍ତୁ, 3D text ତ କେମିତିଆ ଦେବେ ମୁଁ କହିଦେଇଛି। ତ ଏବେ ମୁଁ ଦେଖିବି ଯେ ବ୍ୟାକଗ୍ରାଉଣ୍ଡଟି କେମିତିଆ ଦେବେ। ତା ଆଗରୁ ମୁଁ ଆଉ ଗୋଟେ ଜିନିଷଟି ଦେଖେଇ ଦେଉଛି। ଦେଖନ୍ତୁ, ରିଫ୍ଲେକ୍ସନ୍। ତ ରିଫ୍ଲେକ୍ସନ୍ କ୍ଲିକ୍ କଲେ ଏମିତି ଦେଖନ୍ତୁ, ତଳେ ଗୋଟେ ଲେଖା ଆସି, ମାନେ ଏମିତି ତା ରିଫ୍ଲେକ୍ଟ ଟିକେ ଆସିବ। ତ ଏଟା ଦରକାର ନାହିଁ ଆମର। ତ ଦେଖନ୍ତୁ, ଆମେ ଯଦି 3D text ନ ଦେବା, ତା ପଛପଟେ ଗୋଟେ ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବା। ତ ଆମେ କ'ଣ କରିବା? ବ୍ୟାକଗ୍ରାଉଣ୍ଡକୁ ଯିବା। ଦେଖନ୍ତୁ, ଏଇଠି ଲେଖା ହେଇଛି ଆମର ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ। ହଁ, ବ୍ୟାକଗ୍ରାଉଣ୍ଡ କ୍ଲିକ୍ କଲା ପରେ ତାକୁ ଇନେବୁଲ୍ କରିଦେବେ। ଇନେବୁଲ୍ କରିସାରି ଦେଖନ୍ତୁ, ଯେଉଁ କଲର୍ ଅଛି ସେଇ କଲର୍ ଗୋଟେ ବ୍ୟାକଗ୍ରାଉଣ୍ଡ ତା ପଛପଟେ ଆସିଯାଇଛି, ଲେଖା ପଛପଟେ। ଆପଣ ଚାହିଁଲେ ଯେକୌଣସି କଲର୍ର ବ୍ୟାକଗ୍ରାଉଣ୍ଡ ଏଠି ନେଇପାରିବେ ଏବଂ ସେ ଲେଖା ପଛପଟେ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ତେଣୁ ଆପଣମାନେ ନିଜ ଇଚ୍ଛା ଅନୁସାରେ, ମାନେ ଯେଉଁ ଆମର ଲେଖାଟି ଉପରେ ଯେଉଁ କଲର୍
ଆସୁଥିବ, ଠିକ୍ ଫିଟ୍ ବସୁଥିବ, ଯାହା କି ଲେଖାଟି ବହୁତ ଭଲ ଦେଖାଯାଉଥିବ, ଆପଣ ସେମିତିଆ ଗୋଟେ କଲର୍ ନେଇକି କ'ଣ କରିବେ, ତାକୁ ଆମେ ଠିକ୍ ପ୍ରେସ୍ ଯେଉଁ ଉପରେ ଯେଉଁ ଠିକ୍ ଅଛି, ଆପଣ ସେଇଠି ଠିକ୍ରେ ପ୍ରେସ୍ କରିଦେବେ। ତ ଆପଣ ଯେକୌଣସି ଗୋଟେ ନେଇପାରିବେ, ମୁଁ ଗୋଟେ ନେଇଯାଉଛି ଦେଖନ୍ତୁ। ତ ଆପଣ ସେଇଠି ମୁଁ ନେଇଗଲି। ତାପରେ ସେଠି ଆପଣ ଠିକ୍ ପ୍ରେସ୍ କରିଦେବେ। ଠିକ୍ ପ୍ରେସ୍ କଲେ କ'ଣ ହେବ, ଲେଖାଟି ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାଯାଉଛି। ତ ଦେଖନ୍ତୁ, ଏମିତି ଭାବରେ ଆପଣ ଟେକ୍ସଟ ଦେଇପାରିବେ। ତ ମୁଁ ଆଉ ଗୋଟେ ବି ଟେକ୍ସଟ ନେବି। ତ ଏମିତିକା ଆପଣ ଟେକ୍ସଟ ଦେଇପାରିବେ, ଫଟୋ ଦେଇପାରିବେ, ଟେକ୍ସଟ ଦେଇପାରିବେ। ତ କ'ଣ କରିବି, ଟେକ୍ସଟ ଦେବା ପାଇଁ ପୁଣି ଟେକ୍ସଟକୁ ଯିବି। ଦେଖନ୍ତୁ, ଏଇ ଟେକ୍ସଟଟି ନେଇ ଆସିଲି। ଶିଖିବା ପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ତ ମୁଁ ସେଇଟାକୁ ତଳେ ରଖିବି। ରଖି ସାରିଲା ପରେ ଆପଣ ଜାଣିଛନ୍ତି କେମିତିଆ ସାଇଜ୍ ଦିଆଯିବ, କଲର୍ ଦିଆଯିବ। ତ ସେଗୁଡ଼ା ତ ମୁଁ ଆଉ କହୁନି, ଜଷ୍ଟ ଜଲ୍ଦି ଜଲ୍ଦି ଦେଖେଇ ଦେଉଛି। ଦେଖନ୍ତୁ, ସାଇଜ୍କୁ ଗଲି। ସାଇଜ୍କୁ ଗଲା ପରେ ସାଇଜ୍କୁ ବଢ଼େଇ ଦେଲି। ବଢ଼େଇ ସାରିଲା ପରେ ତାକୁ ନେଇକି ଠିକ୍ ଜାଗାରେ ପୁଣି ପ୍ରେସ୍ କରି ରଖିଦେଲି। ତାପରେ ଓକେ ପ୍ରେସ୍ କରିଦେବି। ଠିକ୍ ଚିହ୍ନ ଯେଉଁଠି ଅଛି ସେଠି ପ୍ରେସ୍ କରିଦେବି। ତାପରେ ଦେଖନ୍ତୁ, ସାଇଜ୍ ପରେ ମୁଁ କଲର୍କୁ ଯିବି। ତ କଲର୍ ଏଠି ଆପଣ କଲର୍ ଚୁଜ୍ କରିପାରିବେ। ତ ମୁଁ ବି ଗୋଟେ କଲର୍ ଚୁଜ୍ କରିନେଉଛି। ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ, ସେଠି ଆପଣ ଠିକ୍ ପ୍ରେସ୍ କରିଦେବେ। ଯେଉଁଠି ଠିକ୍ ଚିହ୍ନ ଅଛି, ଆପଣ ସେଠି ଠିକ୍ ପ୍ରେସ୍ କରିଦେବେ। କଲର୍ ଗଲା ପରେ ଦେଖନ୍ତୁ, AB ଫଣ୍ଟ ଅଛି, AB ଫଣ୍ଟକୁ ଯିବେ। ତ ମୁଁ କେଉଁଟା ନେବି ଏଠି ଆପଣ ଜାଣିଛନ୍ତି। ତ ଏଇଠି ଆମର ଓକେ ପ୍ରେସ୍ କରିଦେବେ। ତ ଦେଖନ୍ତୁ, ଆମର AB ଫଣ୍ଟ ହେଇଗଲା। AB ଫଣ୍ଟ ହେଇଗଲା ପରେ ଦେଖନ୍ତୁ, ଆପଣ ଏଠି ସ୍ପେସିଂ ବଢ଼େଇ ପାରିବେ, letter to letter and word to word ମଧ୍ୟ ସ୍ପେସ୍ କମେଇ ପାରିବେ, ବଢ଼େଇ ପାରିବେ। ତ ମୁଁ ସେଠି ତାପରେ ଠିକ୍ ଚିହ୍ନ ପ୍ରେସ୍ କରିଦେବି। ମୋର ଯେମିତି ଆଉ ଠିକ୍ କରିକି ମୁଁ ତାପରେ ଠିକ୍ ଚିହ୍ନ ପ୍ରେସ୍ କରିଦେଲି। ତ ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ସ୍ପେସିଂ ଆମର ହେଇଗଲା, କଲର୍ ହେଇଗଲା। ଏବେ କ'ଣ କରିବା, ଆମେ ଷ୍ଟ୍ରୋକ୍କୁ ଯିବା। ତ ଷ୍ଟ୍ରୋକ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ତାକୁ ଇନେବୁଲ୍ କରିଦେବେ। ଇନେବୁଲ୍ କରିସାରିଲା ପରେ ତା ଷ୍ଟ୍ରୋକ୍ ୱିଥ୍କୁ ବଢ଼େଇ ଦେବେ। ବଢ଼େଇ ଦେଇ ସାରିଲା ପରେ ଦେଖନ୍ତୁ, ଆପଣ ସେଠି ଠିକ୍ ଚିହ୍ନ ପ୍ରେସ୍ କଲେ ପୁଣି ଆସିଯିବ। ପୁଣି ସ୍ୟାଡ଼ୋକୁ ଯିବା, ପୁଣି ତାକୁ ଇନେବୁଲ୍ କରିବା, ତାକୁ ଠିକ୍ ଚିହ୍ନ ମାନେ ବ୍ଲର୍ ରେଡ଼ିୟସ୍ କରି ଠିକ୍ ଚିହ୍ନ ପ୍ରେସ୍ କରିବା, ଇନର୍ ସ୍ୟାଡ଼ୋକୁ ଯିବା। ତ ଆପଣମାନେ ଏମିତିକା କରିପାରିବେ। ଯେମିତିକା ମୁଁ ଦୁଇଟା ଆମର ଲେଖା କଲି, ଆପଣମାନେ ବି ସେମିତିକା ଏଇ ଲେଖାଟିକୁ କରିପାରିବେ ଏବଂ ଦେଖନ୍ତୁ, ଆପଣ ତାକୁ ବିଭିନ୍ନ ପ୍ରକାର ସଜେଇ ପାରିବେ। ତ ଏତିକି କେବଳ ନୁହେଁ, ଆମର ପିକ୍ସେଲ୍ ଲ୍ୟାବ୍ରେ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି। ଏଇଟା ମୁଁ ଆପଣଙ୍କୁ ବେସିକ୍ ଶିଖାଇଲି, ଯେମିତି ଫଟୋ ଗୋଟେ କେମିତିଆ ରଖିବେ ଏବଂ ଲେଖା ଗୁଡ଼ିକ ତା ସହ କେମିତିଆ ଦେବେ। ତ ଏଇଟା ବହୁତ ବେସିକ୍ ଜିନିଷଟା ମୁଁ ଶିଖେଇଲି। ଆହୁରି ପିକ୍ସେଲ୍ ଲେବୁଲ୍, ଆଡ଼ଭାନ୍ସ ଲେବୁଲ୍ର ଜିନିଷ ବି କରିହେବ। ତେଣୁ ଆପଣମାନେ ଯଦି ଏଇଟା ଦେଖିକି ଲାଇକ୍ କରୁଛନ୍ତି ଏବଂ ଆଗକୁ ଶିଖିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ବା ୟାର ଆଡ଼ଭାନ୍ସଟି ଶିଖିବା ପାଇଁ ଚାହୁଁଛନ୍ତି, ତ ଦୟାକରି ମୋତେ ଜଣାଇବେ, ଦୟାକରି ମୋତେ ଜଣାଇବେ, ଯାହାଫଳରେ କି ମୁଁ ଗୋଟେ ୟାର ଗୋଟେ ନେକ୍ସଟ ଭିଡ଼ିଓ ଗୋଟେ ଆଣିବି। ତ ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ଏବେ, ଆପଣ ସେଇଠି କ୍ଲିକ୍ କରିବେ ଫଟୋ ସରିଲା ପରେ। ତାପରେ ଦେଖନ୍ତୁ, save as image, save as ଇମେଜ୍ରେ ଆପଣ କ୍ଲିକ୍ କରିବେ ଫଟୋଟିକୁ ସେଭ୍ କରିବା ପାଇଁ। ତ ଦେଖନ୍ତୁ, ଏଇଠି ଗୋଟେ ଲେଖା ହେଇଛି ଡାଇମେନସନ୍, ଆପଣ ସେଇ ଡାଇମେନସନ୍ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ଏଠି ଦେଖନ୍ତୁ, ବହୁତ ପ୍ରକାର ଅଛି, custom, low, medium, high, very high, ultra। କିନ୍ତୁ ଆପଣ ଭେରି ହାଇ ଅଲ୍ଟ୍ରା କରିବେନି, ଆପଣ ହାଇରେ ହିଁ ରଖିବେ। କାହିଁକି ନା ଭେରି ହାଇ ଅଲ୍ଟ୍ରା କଲେ କ'ଣ ତା MBରେ ବହୁତ ବଢ଼ିଯିବ ଏବଂ ୟୁଟ୍ୟୁବ୍ ଥମ୍ବନେଲ୍ଟା 2 MBରୁ ଅଧିକ ହେଲେ ସେ ନେବନି। ତେଣୁ ଆପଣ ହାଇରେ ରଖିବେ। ଯଦି ଆପଣ ଫୋନ୍ରେ ସେଭ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଅଲ୍ଟ୍ରା ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣ ଥମ୍ବନେଲ୍ ଦେବା ପାଇଁ ଚାହୁଁଛନ୍ତି, ଆପଣ ହାଇରେ କରିବେ। ହାଇରେ କରିକି ଆପଣ ଯେଉଁ ସେଭ୍ ଟୁ ଗ୍ୟାଲେରୀ ଅଛି, ସେଇ ସେଭ୍ ଟୁ ଗ୍ୟାଲେରୀରେ କ୍ଲିକ୍ କଲେ ଆପଣଙ୍କର ଏଠି ସେଭ୍ ହେଇଯିବ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ଆପଣମାନେ ପୁରା ଡିଟେଲ୍ସ ଦେଖିଥିବେ ଏବଂ ବୁଝିପାରିଥିବେ ଏବଂ ତାକୁ ପ୍ରାକ୍ଟିସ୍ ତ ନିହାତି କରିବେ। ମୁଁ ଯେତିକି ଜାଣିଛି, ଆପଣମାନେ ନିହାତି ପ୍ରାକ୍ଟିସ୍ କରିବେ, କାହିଁକିନା ଆପଣମାନଙ୍କ ଶିଖିବା ପାଇଁ ଯେଉଁ ଇଚ୍ଛା ଅଛି, ଆଗ୍ରହ ଅଛି, ତ ମୋତେ ସେଇଟା ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନେ ତ ନିହାତି ଶିଖିବା ପାଇଁ ଚେଷ୍ଟା କରିବେ, ଏଇଟା ମୁଁ କନଫର୍ମ। ତେଣୁ ଆପଣମାନେ ଶିଖନ୍ତୁ ଏବଂ ଯେଉଁଠି କିଛି ଅସୁବିଧା ରହୁଛି, ତ ମୋତେ ଆପଣ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବେ, କିଛି ଅସୁବିଧା ନାହିଁ। ତ ପୁଣି ଦେଖା ହେବ ଗୋଟେ ଆଗାମୀ ଗୋଟେ ଭିଡ଼ିଓରେ। ଆଗାମୀ ଭିଡ଼ିଓ ବି ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ ରହିବ। ଜଣେ ମ୍ୟାଡ଼ାମ୍ ରିକ୍ୱେଷ୍ଟ କରିଛନ୍ତି ଯେ ଆମର ଅଡ଼ିଓ କିପରି ଦେବା, ତ ସେଇ ଉପରେ ମୁଁ ଗୋଟେ ଭିଡ଼ିଓ ବନେଇବି। ତ ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଜୟ ହିନ୍ଦ।